ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ାରେ ଶିଳ୍ପର ବିକାଶ ପାଇଁ ସରକାର ନିବେଶ କରିବେ 28,000 କୋଟି। ବିକଶିତ ଓଡ଼ିଶା ହାସଲ ଲକ୍ଷ୍ୟରେ ପ୍ରକଳ୍ପଗୁଡ଼ିକୁ ମିଳିବ ଶୀଘ୍ର ଜଙ୍ଗଲ ମଞ୍ଜୁରୀ। ଦାରିଙ୍ଗବାଡ଼ିରେ ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପର ଶିଳାନ୍ୟାସ କଲେ ଗଡ଼କରୀ। ସବୁଜ ଇସ୍ପାତରେ ସ୍ଥାପନ କରାଯିବ ପୋଷାକ ଉତ୍ପାଦନକାରୀ କାରଖାନା। ଉନ୍ନତ ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଉପରେ ଧ୍ୟାନ ଦିଅ। ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରୋଟି ପ୍ରମୁଖ ଶିଳ୍ପ ପ୍ରତିଷ୍ଠା ପାଇଁ 28,355 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି। ରାମନଗରରେ ଅନୁଷ୍ଠିତ ପ୍ରଥମ ଜମ୍ବୁଦ୍ୱୀପ ମହୋତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ମହାକାଳପଡ଼ା ବ୍ଲକରେ Arcelor Mittal Nippon steel plant ଉପରେ କାମ ଆରମ୍ଭ ହୋଇସାରିଥିବାର ସୂଚନା ପ୍ରଦାନ କରିଛନ୍ତି। ଏମ୍ଏସ୍ଏମ୍ଇ ଏବଂ ବଡ଼ ଶିଳ୍ପ ମଧ୍ୟରେ ସହଭାଗିତା ବୃଦ୍ଧି କରି ଏକ ସ୍ପନ୍ଦନଶୀଳ ଶିଳ୍ପ ଇକୋସିଷ୍ଟମ ସୃଷ୍ଟି କରିବା ଉପରେ ରାଜ୍ୟ ସରକାରଙ୍କ ଧ୍ୟାନ ରହିଥିବାର ଶିଳ୍ପମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ରେଳଠାରୁ ଆରମ୍ଭ କରି ଶକ୍ତି, ଶିକ୍ଷା ଓ ଜଳସମ୍ପଦ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଜଙ୍ଗଲ ମଞ୍ଜୁରୀକୁ ନେଇ ରହିଥିବା ବିଭିନ୍ନ ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ଆଲୋଚନା ହୋଇଥିଲା। ବୈଠକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା 26ଟି ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଭର୍ଚୁଆଲ ଭାବରେ 718.26 କୋଟି ଟଙ୍କାର ରାସ୍ତା ପ୍ରଶସ୍ତୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପରେ ଗଞ୍ଜାମ ଜିଲ୍ଲା ନିକଟ କଲମାଠାରୁ ଦାରିଙ୍ଗବାଡ଼ି ନିକଟ ମାଲେବାଡ଼ି ପର୍ଯ୍ୟନ୍ତ ଜାତୀୟ ରାଜପଥ 59ର 26.96 କିଲୋମିଟର ରାସ୍ତାକୁ ପ୍ରଶସ୍ତ ଏବଂ ମଜବୁତ କରାଯିବ। ବର୍ତ୍ତମାନର 3.50 ମିଟର ବିଶିଷ୍ଟ ଗୋଟିଏ ଲେନ୍ ରାସ୍ତାକୁ ପ୍ରାୟ 10 ମିଟର ବିଶିଷ୍ଟ ଦୁଇ ଲେନ୍ରେ ବିସ୍ତାର କରାଯିବ। ଟେଣ୍ଡର ଚୂଡ଼ାନ୍ତ ହେବା ପରେ ପ୍ରକଳ୍ପଟି 3 ବର୍ଷ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଉଛି। ହଂକଂର ସଂସ୍ଥା ଏପିକ୍ ଗ୍ରୁପ୍ ଏହାର ଭାରତୀୟ ସହାୟକ କମ୍ପାନୀ ତ୍ରିମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଜରିଆରେ 377 କୋଟି ଟଙ୍କା ନିବେଶ କରି ଭୁବନେଶ୍ୱରରେ ସ୍ଥାପନ କରୁଥିବା କାରଖାନାରେ ସବୁଜ ଇସ୍ପାତ ବ୍ୟବହାର କରିବ। ଏଆର୍ଏସ୍ ଷ୍ଟିଲ୍ ପକ୍ଷରୁ ସେଥିପାଇଁ ଭାରତର ପ୍ରଥମ ultra low emission TMT bar ବା ସବୁଜ ଇସ୍ପାତ ଯୋଗାଇ ଦିଆଯାଇଛି। ପରିବେଶ ଅନୁକୂଳ ଦୃଷ୍ଟିରୁ ସ୍ଥାୟୀ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏହି ପ୍ରକଳ୍ପ ଏକ ମାଇଲଖୁଣ୍ଟ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ଏବଂ ଦକ୍ଷତା ବିକାଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଜିତନ ରାମ ମାଞ୍ଝି ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାରେ Central Tool Room and Training Centre ପରିଦର୍ଶନ କରିବା ଉପଲକ୍ଷେ ଉତ୍ପାଦକତା, ଗୁଣବତ୍ତା ଏବଂ ପ୍ରତିଯୋଗିତା ବୃଦ୍ଧି କରିବା ପାଇଁ ଉନ୍ନତ ପ୍ରଯୁକ୍ତିବିଦ୍ୟା ଗ୍ରହଣ ଏବଂ ସମନ୍ୱିତ କରିବା ଉପରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ ମାଞ୍ଝି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଥିବା ଔଷଧ କ୍ଲଷ୍ଟର ପରିଦର୍ଶନ କରିଥିଲେ, ଯାହା ମନ୍ତ୍ରଣାଳୟର ଏମ୍ଏସ୍ସି ସିଡିପି ଯୋଜନା ଅଧୀନରେ ପ୍ରତିଷ୍ଠିତ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସମର୍ଥିତ।
It's all of your business. Business breaking.